ZEE5 app download करें और देखें पूरे एपिसोड बिल्कुल फ्री।
ଆସିଯାଇଛି। ବହୁତ ଦିନ ପରେ ଫେରି ଆସିଛି ମୁଁ ମୋର ନିଜ ପ୍ରାସାଦକୁ। ବିଜୟୀ ହେଇ ଆସିଛି ମୁଁ, ଆସିଛି ପୂର୍ଣ୍ଣ ରାକ୍ଷସୀ ହେଇ। ମୋର ଚିର ଶତ୍ରୁ ପାୟଲ ଆଉ ଏବେ ଇହ ଜଗତରେ ନାହିଁ। ଆଉ ପଦ୍ମାବତୀ, ସିଏ ତ ଏବେ ମୋ ହାତ ମୁଠାରେ ବନ୍ଦୀ। ହଁ ହଁ ହଁ, ଏବେ ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ଏଇ ସାରା ପୃଥିବୀକୁ ଏକାଠି କରି ରାକ୍ଷସ ସାମ୍ରାଜ୍ୟ ପ୍ରତିଷ୍ଠା କରିବା। ରାକ୍ଷସ ସାମ୍ରାଜ୍ୟ।
ରାକ୍ଷସୀ, ରାକ୍ଷସୀ, ବଚାଅ, ବଚାଅ।
ସୁରେନ୍ଦ୍ର ଏବେ କୋଉଠି? କଣ କରୁଛନ୍ତି ସିଏ ଏବେ?
ଫେରି ଆସ ପାୟଲ, ଫେରି ଆସ, ଫେରି ଆସ ମୋ ପାଖକୁ, ଫେରି ଆସ, ଫେରି ଆସ ପାୟଲ। ନା ନା ନା, ଏହା ହେଇପାରିବନି, ଏହା କେବେ ବି ହେଇପାରିବନି, ଜମାରୁ ବି ହେଇପାରିବନି। ଏହା କେବେ ସତ ହେଇପାରିବନି। ପାୟଲ, ପାୟଲ ମତେ ଏମିତି ଛାଡି ଯାଇପାରିବେନି, ଏମିତି ଛାଡି ଯାଇପାରିବେନି। ପାୟଲ, ପାୟଲ, ପାୟଲ ଏମିତି ମତେ ଛାଡି ଯାଇପାରିବେନି, ଜମାରୁ ବି ଯାଇପାରିବେନି, ଜମାରୁ ବି ନୁହେଁ। ଫେରି ଆସ ପାୟଲ, ଫେରି ଆସ, ଫେରି ଆସ ମୋ ପାଖକୁ। ଆଶ୍ଚର୍ଯ୍ୟ, ଏ ପ୍ରଜାପତି ମାନେ କୋଉଠୁ ଆସିଲେ? ତେବେ କଣ
ବା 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 ବା, ବହୁତ ଭଲ, ବହୁତ ଭଲ, ବହୁତ ଭଲ।
ମହାରାଜ, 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 ଆମର ସର୍ବନାଶ ହେଇଯାଇଛି ମହାରାଜ।
ଏଇ, କାହିଁକି ରସ ଭଙ୍ଗ କରୁଛ? ରଖି, ଏଇ ସମସ୍ତଙ୍କୁ ନେଇଯାଇ ଶୂଳିରେ ଚଢେଇ ଦିଅ, ଶୂଳିରେ ଚଢେଇ ଦିଅ ଏମାନଙ୍କୁ।
ମହାରାଜ, କ୍ଷମା କରିବେ ମହାରାଜ, ବିପଦ ଦେଖି ଅସମୟରେ ଦୌଡ଼ି ଆସିଛୁ ମହାରାଜ। ମହାରାଜ, ସେଇ ପ୍ରାସାଦ ବଗିଚାରେ ଆକାଶରୁ ଓହ୍ଲେଇ ଆସୁଛି ଗୋଟେ ଭୟଙ୍କର ରାକ୍ଷସୀ ମହାରାଜ, ଭୟଙ୍କର ରାକ୍ଷସୀ।
ଆଉଥରେ, ଆଉଥରେ କୁହ, ଆଉଥରେ କୁହ, ରାକ୍ଷସୀ। ଏଇ ସୂର୍ଯ୍ୟନଗରକୁ ଆଉ କୌଣସି ଦିନ କୌଣସି ରାକ୍ଷସୀ ଆସିବନି, ତାର ଆଉ ପ୍ରବେଶ ନାହିଁ ଏଠିକି। ହଁ, ଚିରକାଳ ପାଇଁ ଏଠାରୁ ରାକ୍ଷସୀ ବିଦାୟ ନେଇସାରିଛି। ମୋ ରାସ୍ତାର କଣ୍ଟାକୁ କାଢିକି ଫୋପାଡ଼ି ଦେଇଛି ମୁଁ। ଏବେ ଏଇ ସୂର୍ଯ୍ୟନଗରର ସିଂହାସନର ଦାବିଦାର ଏକମାତ୍ର ମୁଁ। ମୁଁ ହଉଛି, ମୁଁ ଏକମାତ୍ର ଦାବିଦାର, ବାସ୍, ଆଉ କେହି ନୁହେଁ। ମଲ୍ଲିକା, ମଲ୍ଲିକା, ତମେ ଏଇଠି?
ମୋ ମନ କହୁଛି ପାୟଲ ପୁଣି ଫେରି ଆସିବେ। ଏଇ ପ୍ରଜାପତିମାନେ ଆସିବାର ଇଙ୍ଗିତ ଦଉଛନ୍ତି। ପାୟଲଙ୍କର ଚିତ୍ତରେ ପ୍ରଜାପତିମାନେ ଉଠି ଆସିବା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ରହିଛି, ନିଶ୍ଚୟ କିଛି ଗୋଟେ ରହସ୍ୟ ରହିଛି। ଧୀରେ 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 ହୃଦୟର ଆକାର ନଉଛନ୍ତି ଏମାନେ। କୁଆଡ଼େ ଯାଉଛନ୍ତି ଏମାନେ? ମନେ ହେଉଛି ସେମାନେ ମତେ କିଛି ଗୋଟେ କହିବାକୁ ଚାହୁଁଛନ୍ତି, କିନ୍ତୁ କଣ କହିବାକୁ ଚାହୁଁଛନ୍ତି ପ୍ରଜାପତିମାନେ? ସେମାନଙ୍କୁ ଛାଡ଼ିଦେଲେ ହବନି, ଜମାରୁ ବି ନୁହେଁ। ମତେ ଜାଣିବାକୁ ହବ ସେମାନେ କଣ କହିବାକୁ ଚାହୁଁଛନ୍ତି, ମତେ ଜାଣିବାକୁ ହବ।
ହଁ, ମୁଁ ରାକ୍ଷସୀ ସାମ୍ରାଜ୍ଞୀ ମଣିମଲ୍ଲିକା। ଶତ୍ରୁ ନିଧନ ମୋର ସମ୍ପୂର୍ଣ୍ଣ ହେଇଛି ସୁରେନ୍ଦ୍ର, ଆଉ ସେଇଥିପାଇଁ ମୁଁ ପୂର୍ଣ୍ଣ ରାକ୍ଷସୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।